Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଆଜି କହିବାକୁ ଗଲେ ମୁଁ ପୁରା ବହୁତ ଖୁସି। କ'ଣ ପାଇଁ ଖୁସି? ତ କିଛି ନାହିଁ ଫ୍ରେଣ୍ଡସ୍, ଖାଇବା ପାଇଁ ହିଁ ଖୁସି। ତ ସମସ୍ତେ ମାନେ ପ୍ରତ୍ୟେକ ଜିନିଷକୁ ନେଇନା ଖୁସି ହୁଅନ୍ତି, ଠିକ୍ ସେମିତି ମୋର ବି ଖାଇବାକୁ ନେଇକିନା ଆଜି ଖୁସି। ତ ଆଜି କ'ଣ ପାଇଁ ଖୁସି ଅଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଚାଲନ୍ତୁ ଆଜି କ'ଣ ପାଇଁ ହେଲା କି। ମୁଁ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ଘରେ ଅଛି, କାହା ଘରେ ନାହିଁ, ଆମ ଘରେ ଅଛି। ଆମ ଘର ଦେଖିପାରୁଥିବେ। ତ ଦେଖନ୍ତୁ, ଆମର ହେଉଛି ଆଜି କ'ଣ, ଇଏ ତ ଜାଣିଥିବେ, ଏ କ'ଣ କମେଣ୍ଟରେ ନିଶ୍ଚୟ ଜଣେଇବେ, ଯେଉଁମାନେ ଜାଣିଛନ୍ତି କୁହନ୍ତୁ। ଇଏ ହେଉଛି ମାଖନ। ମାଖନ ଆଜି ମାଖନ ଯେଉଁଟାକି କଖାରୁ କୁହନ୍ତି, ହେଲା କି, ଆମ ସମ୍ବଲପୁର ସାଇଡ଼ରେ ମାଖନ ବୋଲି କୁହାଯାଏ। ମୁଁ ବି ଖାଣ୍ଟି ସମ୍ବଲପୁରିଆ ଭାଇ। ଆଉ କ'ଣ କହିବି, ଆଉ ଏଇ ମାଖନକୁ ଆମର ପିଠା ହୁଏ, ମାନେ ଏଇଥିରେ ଚାହିଁଲେ ଆପଣ ବହୁତ ପ୍ରକାର ପିଠା ଇଏ ତ ତୁଣରେ ବି ପକେଇନା ମାନେ ଖାଇପାରିବେ। ଆଉ କ'ଣ କି ମା, କେମିତି କେମିତିରେ ଖାଇଛ ଏଇଟା? ସୁଆଁଳି ପିଠା ଆଉ ପୋଡ଼ ପିଠା ଯୋଉଟା କୁହନ୍ତି, ସେଇଥିରେ ମାନେ ନଡ଼ିଆ ପଡ଼ିଥିବ ଆଉ ବାଦାମ ପଡ଼ିଥିବ, ତାକୁ ପୁରା ଦେଇକିନା ଯେମିତି ଆମର କ'ଣ କି ଛେନା ପୋଡ଼ ଯେମିତି ପୋଡ଼ନ୍ତି, ତାକୁ ବି ସେମିତି ପୋଡ଼େଇକି ତାର ଗୋଟେ ପିଠା ହୁଏ, ସେଇଟା ବି ବହୁତ ଟେଷ୍ଟି ଲାଗେ। ଆଉ କ'ଣ ଏଥିରେ ବରା ବି ହୁଏ, ମାଖନ ବରା ଯୋଉଟାକି କଖାରୁ ବରା, ତ ସେଇଟା ବହୁତ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍ ଖାଇବା ପାଇଁ। ଆଜି ମା ଇଏ କେନ୍ ପିଠା ହବା ଆମ ଘରେ ଆଜି? ସୁଆଁଳି ପିଠା। ସୁଆଁଳି ପିଠା ତ ଫ୍ରେଣ୍ଡସ୍ କହିଲେ ବି ମାନେ ପୁରା ପାଟିରୁ ପୁରା ନାଳ ବହି ପଡୁଛି। ବାସ୍ ଗରମ ଗରମ ହେଇଥିବ, ହେଲା କି, ଜଷ୍ଟ ଖାଲି ତାଇରୁ ଖାଲି ମାନେ କାଢ଼ିକି ଆଣା ହେଇଥିବ, ହେଲା, ତାପରେ ପୁରା ଟିକେ ମାନେ ବେଶୀ ବି ଗରମ ନୁହେଁ, ଜଷ୍ଟ ଖାଲି ଟିକେ ବାମ୍ଫ ଫିଟି ଯାଉଥିବ, ସେ ସମୟରେ ଖାଇଥିବେ, ହେଲା। ଏମିତି ଲାଗେ, ଏମିତି ମିଠା ଏତେ ପୁରା, ମୁଁ ସତରେ ସେଇ ପିଠାରେ ମୁଁ ପୁରା ଦିବାନା। ମୋତେ ମସ୍ତ ଲାଗେ, ବହୁତ ବଢ଼ିଆ, ପୁରା ଏତେ ଟେଷ୍ଟ ଲାଗେ କୁହନି। ତ ଆଜି ବହୁତ ଦିନ ପରେ, ଦୀର୍ଘ ମା କେତେ ଦିନ ପରେ ଏଇଟା ହେଉଛି ପିଠା ଆମ ଘରେ? ନାଇଁ, ସେ ଯୋଉ ମାର୍ଗଶିର ବେଳକୁ ତ ହେଇଥିଲା, ବାକି ମାଖନ ପିଠା ଏଇଟା ମାନେ କେତେ ଦିନ ପରେ ଏଇଟା ହେଉଛି ମା? ବର୍ଷେ, 1 ଇୟର ପରେ ଆମ ଘରେ ହେଉଛି କଖାରୁ ପିଠା, ଯୋଉଟା ମାଖନ ପିଠା, ହେଲା କି। ଆଉ ଗୋଟେ ଜିନିଷ, କଖାରୁ ଆଉ ମାଖନ ଭିତରେ ମୁଁ ତମକୁ ମାନେ ଫରକ ମାନେ ବତଉଛି। ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗଟେ ଅଛି, ସିଏ ଆକ୍ଚୁଆଲି ବାହାର ସାଇଡ଼୍, ହେଲା କି, ଆମେ ତ ସମ୍ବଲପୁର, ସିଏ ପୁରା ଅଲଗା ସାଇଡ଼୍ର, ହେଲା, ମାନେ କଟକ ସାଇଡ଼୍ର। ଦିନେ ମୁଁ କହିଲି କି ତାକୁ କ'ଣ କହିଲି କି ଆଉ ମାଖନ, ସିଏ ମୋତେ ପଚାରିଲା ମାନେ କ'ଣ ତୁଣ ଖାଇଛୁ? ମୁଁ କହିଲି ତରକାରୀ। ତରକାରୀରେ କ'ଣ କ'ଣ ପଡ଼ିଥିଲା ଏମିତି କହିଲି। ମୁଁ କହିଲି ମାଖନ ପଡ଼ିଥିଲା, ଏମିତି ସେମିତି। ସେ ଆକ୍ଚୁଆଲି ମାଖନ କହିଲି, ସେ ବୁଝିପାରିଲାନି। ମୁଁ କହିଲି କି ତାପରେ ଫଟୋ ପଠେଇଲୁ କୋଉଟା ଯେ ସେ ମାଖନ। ମୁଁ ତାପରେ କ'ଣ କଲି କି ତାକୁ ଯେତେବେଳେ ଫଟୋ ପଠେଇଲି, ଆରେ ଏଇଟା କଖାରୁଟାକୁ ମାଖନ ମାନେ ମାଖନ ମାନେ କହୁଛୁ। ମୁଁ କହିଲି କି ଆମ ଭାଇ ଆମ ସାଇଡ଼୍ରେ କୁହନ୍ତି ତାକୁ ମାଖନ, ଆଉ ତମ ସାଇଡ଼୍ରେ କୁହନ୍ତି କଖାରୁ। ଠିକ୍ ସେମିତି ଡିଫରେଣ୍ଟ ଦୁଇ ଟାଇପ୍ର ଅଛି, ହେଲା। ତ ଏବେ ବର୍ତ୍ତମାନ ଆମର କଟାକୁଟି ହେଉଛି, ତାପରେ ସରିଲା ପରେ ତାପରେ କେମିତି କ'ଣ ପ୍ରୋସେସ୍ ହେଉଛି ସେଇଟା ଦେଖିବା, ହେଲା କି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ଅରୁଆ ଚାଉଳ। ତ ତାକୁ ବର୍ତ୍ତମାନ ମାନେ ପାଣିରେ ବତୁରେଇକି ତାକୁ ଏବେ ମାନେ ବଟାଯିବ, ତ ଚୁନା ବନାଯିବ ତାର। ଆଉ ସେପଟ ସାଇଡ଼୍ ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ଯେଉଁ ମାଖନ, ତାକୁ ମାନେ ପୁରା ସିଝା ଯାଇଛି, ଦେଖିପାରୁଥିବେ, ବାହାରି ପଡ଼ୁଛି, ଦେଖନ୍ତୁ ସିଝା ଯାଇଛି। ଆଉ ଦେଖିପାରୁଥିବେ, ୟାକୁ ବି ଇଏ ବାଟବୁ ମା, ଏଇଟାକୁ ଇଏ ବାଟିବୁ ତାକୁ? ହଁ, ଏଇଟା ବି ବଟା ଯିବାନି। ତ ୟାକୁ ପୁଣି ବାଟିକି ତାପରେ ଗୋଳେଇକି କରାଯିବ। ଦେଖିପାରୁଥିବେ ତ, ଇଏ ଆମର କ'ଣ କି ମାଖନ, ଯେଉଁ ମାଖନକୁ ଆଉ ସେ ଚୁନାକୁ ଏକାଠି ମିଶାଇକି ତାକୁ ପୁରା ଜତନୀରେ ପୁରା ଦେଖନ୍ତୁ, ପୁରା ଗୋଲ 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 ହେଇ ମାନେ ଗୋଳା ଯାଇଛି। ତାପରେ ଷ୍ଟାର୍ଟ ହେବ ଆଉ ଛଣାଯିବ। ଦେଖନ୍ତୁ, ପୁରା ଗରମ କରିକି। ମା, ଚିନି ବି ଇଏ ପକଉଛୁ ଏଥିରେ? ଚିନି ଇଏ ଆଉ କ'ଣ? ଚିନି, ଲୁଣ ଏଟାକୁ ପକେଇକି ଏଟା ଦେଖନ୍ତୁ, ଗୋଟେ ବାଡ଼ି ଫଟି ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରି ଗୋଲ ଗୋଲ କି ତାକୁ ହେଟା ଯାଇ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ତାକୁ ପୁରା କାକରା ଟାଇପ୍ର କରିଦିଆ ହେଇଛି। ତ ଦେଖନ୍ତୁ, ଏମିତି ଟାଇପ୍ର କରିକି ତାପରେ ଆମର ଘିଅ ନା ଏଇଟା ଦିଆହେଇଛି। ତ ଘିଅରେ ତାକୁ ଦେଇକି ତାପରେ ଛଣା ହେବ। ଆଉ ଦେଖିପାରୁଥିବେ କେତେ ପୁରା ପତଳା ପତଳା ରହିଛି ଆଉ ବହୁତ କଅଁଳ ରୁହେ ଏଇ ପିଠାଟା। ଗରମ ଗରମ ଖାଇବା ପାଇଁ ଏଇଟା ଭଲ ଲାଗେ ବେସିକାଲି। ଥଣ୍ଡା ହେଲେ ଭଲ ଲାଗିବନି। ଥଣ୍ଡା ହେଲେ ବି ଭଲ ଲାଗେ, ବାକି ମୋତେ କିନ୍ତୁ ଗରମ ଗରମ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଏ ସାଇଡ଼୍ ଦେଖନ୍ତୁ, ଆମର ତେଲ ପୁରା ବସେଇ ଦିଆହେଇଛି। ହଁ, ପକେଇବି ଗୋଟେ। ତ ଫ୍ରେଣ୍ଡସ୍, ମା ସେପଟ ସାଇଡ଼୍ କରୁଛି ପିଠା। ତ ମୋତେ କହିଲା ଗୋଟେ ମାନେ ଦେଖେ ପକା ନା କହୁଛି, ତ ପକଉଛି ଫାଷ୍ଟ ମୁଁ ଦେଖି। ନାହିଁ, ମୁଁ ଗରମ ହେଇନି, ମାନେ ଜାଳ ଦିଆ ହେଇନି, ସେଥିପାଇଁ ଏଇଟା ହେଇନି, ରଖିଦେବା ପୁଣି। ଫ୍ରେଣ୍ଡସ୍, ତେଲ ତ ଗରମ ହେଇ ହେଲା ଭଳିଆ ଲାଗୁଛି, ତ ଟ୍ରାଏଲ୍ କରିବା ଆଉ ଥରେ। ହଁ, ହେଇଗଲାଣି, ଦେଖିପାରୁଥିବେ, ହେଲାଣି, ଗରମ ହେଇଗଲାଣି ତେଲ। ଆଉ ଗୋଟେ ପକେଇମା। ଆଉ ଗୋଟେ ପକେଇବା।
ନାଇଁ ନାଇଁ ନାଇଁ, ଲୁଟେଇ ପାରିବ ଏଟା ରସ କଡ଼େଇ।
ସରେ ଦୁଇ ଦୁଇଟା ପକେଇବା ପାଇଁ ମା କହିଲେ।
ଇଆଡ଼େ।
ସେମିତି ଫୁଲୁଛି ନାଇଁ? ଫୁଲିଗଲା ମା, ଫୁଲିଗଲା। ଦେଖ ତ, କିଛି ନାହିଁ, ଦେଖ ତ ମା, ଏଇଟା ହେଲା, ହେଲା, ଇଏ ହେଇଗଲା।
ହେତିକି ତାଇ ଦେ, ହେତିକି ଦେବୁ ନାଇଁ, ତୋର ଗୁଡ଼ ଆଡ଼େ ହେନ୍ତା ଇଏ।
ହୁଁ, ଇ ନିଆଁ ଯେନ୍ ଇଏ ଜଳୁଛେ, ଚଲବା ମା?
ଦେ, ପକେଇକି ଛାଡ଼।
କେନ୍ଥିରେ ରଖିବି? ଏଥିରେ ରଖିବା ନା, ହେଇଗଲା। ତାପରେ ପୁଣି ଛାଣିବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପିଠା କରୁଛି। ତେଲ ପୁରା ବହୁତ ଜୋରେ ଗରମ ହେଇଯାଏ, ଜାଳ ଦେଖନ୍ତୁ।
ନାଇଁ, ହେଟା ଦେବୁ ସେ ଖାଇବି ଦେ, ଖାଲି ଚକୁଳି ଲାଗା ଟିକେ ହଲେଇଛି ନା।
ଓହୋ, ହେଲା ହେଲା। ଓହୋ, କି ଖୁସବୁ! ତାର ମାନେ ମାଖନ ଯୋଉ ସୁଆଁଳି ପିଠାଟା ପୁରା ସ୍ମେଲଟା ବଢ଼ିଆ ହେଇଛି ନାଇଁ ମା?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପିଠା ଖାଇବା ପାଇଁ ଯାଉଛି। ଆଉ ଦେଖିପାରୁଥିବେ, ପୁରା ଗରମା ଗରମ ହେଇଛି। ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍, ପୁରା ନରମ ନରମ ରହିଛି, ଦେଖିପାରୁଥିବେ। ବହୁତ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ବି ଘରେ ଟ୍ରାଏ କରିକି ଦେଖିବେ, ଘରେ କହିବେ, ଆପଣ କରିପାରିବେନି ତ ଯେଉଁମାନେ କରୁଛନ୍ତି ସେମାନେ ଦେଖିବେ, ଯେଉଁ ମା ମାନେ ଦେଖୁଛନ୍ତି ତାକୁ କହିବ କରିବ। ଆଉ କେଉଁ କେଉଁମାନେ ଖାଇଛନ୍ତି ମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଶା କରିକି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ like, share, subscribe and comment କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ଆଶା କରୁଛି ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.